ଠକାମିରେ ପଡ଼ିଛି ଟକପଦର। ଭାରତ ସ୍ୱାଧୀନ ହୋଇ ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ସରକାରଙ୍କର ମୌଳିକ ସୁବିଧା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ରାଜପଥଠାରୁ କେବଳ 5 କିଲୋମିଟର ଟକପଦର ଗ୍ରାମ ହୋଇଥିବା ବେଳେ ନା ଅଛି ରାସ୍ତା, ନା ଅଛି ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ। ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇ ଦୀର୍ଘ 15 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍କୁଲକୁ ଯାଇପାରିନି ରାସ୍ତା। ବର୍ଷା, ଶୀତ ଓ ଖରାରେ ଚାଲି ଚାଲି ଯାଉଛନ୍ତି ଶିକ୍ଷକ। ହଁ ଆଜ୍ଞା, ସେତିକି ନୁହେଁ, ପିଲାମାନଙ୍କ ନାଳ ମଧ୍ୟ ପାର କରାଉଛନ୍ତି ପ୍ରଧାନ ଶିକ୍ଷକ। ବର୍ଷା ସମୟରେ ଯଦି ବାପା ମା ପିଲାଙ୍କୁ ଛାଡ଼ି ପାରୁନାହାନ୍ତି, ତେବେ ଶିକ୍ଷକ ନାଳ ପାର କରୁଛନ୍ତି। ସ୍କୁଲ ଆସିବା ବେଳେ ପିଲାମାନଙ୍କ ପାଇଁ ପାଦେ ପାଦେ ରହିଛି ବିପଦ। ଏ ଦୃଶ୍ୟ ଆପଣ ନିଶ୍ଚୟ ଦେଖୁଥିବେ। ଗାଁରେ ସବୁ ଘରେ ବିଦ୍ୟୁତ ନା ଉତ୍ତମ ପରିବେଶ ରହିଛି। ଜଙ୍ଗଲ ଘେରା ଗ୍ରାମରେ ରହିଛନ୍ତି ଆଦିବାସୀ। ତେବେ ଗ୍ରାମବାସୀ କହିବା ଅନୁସାରେ ଅନେକ ଥର ପ୍ରଶାସନଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କର୍ଣ୍ଣଗୋଚର କରୁନାହାନ୍ତି ପ୍ରଶାସନ। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିଙ୍କ ଉପରେ ସରକାରଙ୍କର ଅତ୍ୟଧିକ ଦୃଷ୍ଟି ଥିବାବେଳେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଲୋକମାନେ ରହୁଥିବା ଗ୍ରାମରେ ରାସ୍ତା ନାହିଁ କି ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ ନାହିଁ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଟକପଦରରୁ ସଲମାନ ଦିଗାଲଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।